60ତମ ବରୋନୀ ମେଳାରେ ମାଲକାନଗିରି ବିଧାୟକ ଶ୍ରୀ ହରିଚାନ୍ଦ ଠାକୁରଙ୍କ 214ତମ ଜନ୍ମଜୟନ୍ତୀ ପାଳନ। ଶ୍ରୀ ଶ୍ରୀ ହରିଚାନ୍ଦ ଠାକୁରଙ୍କ ପୁଣ୍ୟଭୂମି ଶ୍ରୀ ଶ୍ରୀ ନଳିନୀ ଗୋସାଇଁ ଧାମ MV 36 number ଗ୍ରାମରେ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଛଡ଼ା ଦେଶର କୋଣ ଅନୁକୋଣରୁ 15,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ମାଲକାନଗିରିର ବିଧାୟକ ଶ୍ରୀଯୁକ୍ତ ନରସିଂହ ମାଡକାମି। ଶ୍ରୀ ଶ୍ରୀ ହରିଚାନ୍ଦ ଠାକୁର ବଙ୍ଗଳାଦେଶର ଜଣେ ମଣିଷ ରୂପୀ ଭଗବାନ ଥିଲେ। ତାଙ୍କୁ ଭାରତର ଡିଆର୍ ଆମ୍ବେଦକରଙ୍କ ସହିତ ତୁଳନା କରାଯାଉଥିଲା। ନୀଚ ବର୍ଗ ଲୋକଙ୍କ ଉତ୍ଥାନ ପାଇଁ ତାଙ୍କୁ ବଙ୍ଗାଳୀ ଦେଶୀଙ୍କ ଜୀବନ୍ତ ଭଗବାନ ମାନୁଥିଲେ। ଓଡ଼ିଶାରେ ତାଙ୍କ ଭକ୍ତ ସ୍ୱର୍ଗତ ନଳିନୀ ଚୌଧୁରୀ ପ୍ରଥମେ ତାଙ୍କ ମହିମା ପ୍ରସାର କରି ମତୁଆ ଧର୍ମର ପ୍ରଚାର ଓ ପ୍ରସାର କରିଥିଲେ ଆଉ ବରୋନୀ ମହୋତ୍ସବ ଆରମ୍ଭ କରିଥିଲେ। ତାହା ଆଜିକୁ 60 ବର୍ଷ ହେବ ଚାଲିଆସୁଛି। ସେ MB 36 number ଗ୍ରାମରେ ଶ୍ରୀ ଶ୍ରୀ ନଳିନୀ ଗୋସାଇଁ ଧାମ ପ୍ରତିଷ୍ଠା କରିଥିଲେ। ଆମର ପ୍ରଧାନମନ୍ତ୍ରୀ ବଙ୍ଗଳାଦେଶ ଯାଇଥିବା ସମୟରେ ସେଠି ପ୍ରତିଷ୍ଠିତ ଓରଖଣ୍ଡି ମନ୍ଦିରକୁ ଯାଇ ମତୁଆ ଧର୍ମର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ହରିଚାନ୍ଦ ଠାକୁରଙ୍କ ପୂଜାର୍ଚ୍ଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।